ଚିକେନ୍ କଷା ହେଇଗଲା ରେଡ଼ି। ଚିକେନ୍ କଷା ହେଇଯାଇଛି ରେଡ଼ି। ଏବେ ତା ବାବା ଖାଇବେ କଷା।
କାରଣ ନା।
ଖାଇସାରିଲୁଣି। ଖାଇକି ଆମର ଚିକେନ୍ କଷା ଏତିକି ବାକି ଅଛି। ମୁଁ ଏଇ କରାଟଟାକୁ ଧରିଛି। ଚା ଖାଉଛନ୍ତି ନାଇଁ?
ହୁଁ, ଭଲ ଲାଗେ।
ଭଲ ଲାଗେ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ମୁଁ ଜୟ ଜଗନ୍ନାଥ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ରାତି ଅଧରେ ଗୋଟେ ଲୋକ ଏଇଠି ପୁରୀ, ଏଇ ଦେଖନ୍ତୁ ପୁରୀ ଅଛି। ପୁରୀ ଛଣା ହେଇଥିଲା, ପୁରୀ ଆଉ ତରକାରୀ ହେଇଥିଲା, ଯେଉଁ ମଟର ତରକାରୀ। ପୁରୀ, ସିଏ ପୁରୀକୁ ଚାହା, ମାନେ ରାତି ଅଧରେ ପୁରୀ ଚା ଖାଉଛନ୍ତି ନାଇଁ?
ହୁଁ, ଭଲ ଲାଗେ।
ଭଲ ଲାଗେ। ଯେଉଁ ବର୍ଷା ହେଇଛି, ବର୍ଷା ପାଗକୁ ରାତି ଅଧରେ ସେ ପୁରୀ ଚା ଖାଉଛନ୍ତି।
ମୋ ଫେଭରେଟ୍।
ଫେଭରେଟ୍। ହଉ, ଖାଅ ଖାଅ ଖାଅ।
ମୁଁ ଦୋକାନରେ ପୁରୀ ଚା କିଣି ଖାଏ।
ପୁରୀ ଚା ଖାଇଚାଲ, ଖାଇଚାଲ। ମୁଁ ବି ଟିକେ ଖାଇଦିଏ। ଆଉ ମୋର ଏଇଠି ଚା ମୁଁ ଟିକେ ଆଣିଛି। ମୁଁ ଟିକେ ଅଳ୍ପ ଖାଇବି। ସେ ଯେହେତୁ ଖାଇଲେ, ମୁଁ ଟିକେ ତାଙ୍କୁ ଦେଖି ଖାଇବାକୁ ଇଚ୍ଛା ହେଲା ଆଉ।
ଲୋଭିଟା ତମେ ନୁହେଁ?
ହଉ, ଯାହା କହୁଛ କୁହ। କ'ଣ ପୁରୀ ଚା ଖାଇକି ଆସିକି ଲମ୍ବେଇ ହେଇକି ଶୋଇପଡ଼ିଲ?
ଆଉ କ'ଣ କହିଲି କହୁନୁ? ଡୁଡୁ ସିନା ମୋବାଇଲ ଦେଖୁଛି ଆଉ।
ଏ କହିଲ ବା ଚିକେନ୍ କରିବ ବୋଲି।
ନା, ତମ କର।
ତମ କହିଦେଲା ଚିକେନ୍ କରିବ।
ଖାଇସାରିଲେ ଆଉ କିଏ ଚିକେନ ନା କରେ? ତମ କର, ତମ କର ଖାଇବା। ଏ ବସିଯାଇଛି ମୋବାଇଲ ଦେଖୁନୁ, ପଚାରିଛି ନା।
ଏଇ, କେତେ ମୋବାଇଲ ଦେଖୁଛୁ? ହୁଁ, ପାଣି ଢାଳି ହେଇଗଲା। ପାଣି ତୁ ଢାଳିଲୁ।
ଏ ଜମ୍ବି ଦେଖୁଛି।
ଜମ୍ବି? ହଉ, ଜମ୍ବି ଦେଖ, ଜମ୍ବି। ଚାଲନ୍ତୁ, ମୁଁ ଦେଖାଉଛି ସାଙ୍ଗମାନେ। ଆମର ଏଠି ଚିକେନ୍ ଆସିଯାଇଛି। ଚିକେନଟା ଦେଖାଉଛି। ଏ ଦେଖନ୍ତୁ ଚିକେନ୍। ଚିକେନ୍ କେମିତିଆ ପିସ୍ ଆସିଛି ଦେଖନ୍ତୁ। ପୁରା କଣ୍ଟା କଣ୍ଟା ପିସ୍। କେମିତିଆ କଣ୍ଟା କଣ୍ଟା ପିସ୍ ହେଇଛି, କଣ୍ଟା କଣ୍ଟା ପିସ୍ ଚିକେନ୍। ତା ସହିତ କରାଟ, କଲିଜା। ଆକୁ ଆମେ ବର୍ତ୍ତମାନ କଷିଦେବୁ। କଷିଦେଲା ପରେ ଏଇସବୁ ଯେଉଁ ଚିକେନ୍ ଆମ ପାଟିକି ଯିବ ଆରାମସେ। ଆଉ ଚାଲିଲି ଚିକେନ୍ କଷିବି। ଚାଲନ୍ତୁ, ଚିକେନ୍ ପ୍ରସ୍ତୁତି କରିବା। ଚିକେନ୍କୁ ମୁଁ ଏଠି ଧୋଇ ଧାଇ ଦେଇଛି, ପୁରା ଧୋଇକି ସଫା କରିଦେଇଛି। ତା ସହିତ ଏଠି ମୋର ମସଲା ଗ୍ରାଇଣ୍ଡ କରିଦେଇଛି। ମସଲା ତ ସାଙ୍ଗମାନେ ଜାଣିଥିବେ, ଅଦା ରସୁଣ ଜିରା, ଅଦା ରସୁଣ ଜିରା ବାଟି ଦେଇଛି, ଲଙ୍କା। ଏଇନା ମୁଁ କହିଥାନ୍ତି ସୋରିଷ, ମାଛ ତରକାରୀ କଲା ଭଳିଆ। ଅଦା ରସୁଣ ଜିରା ଶୁଖିଲା ଲଙ୍କା ବାଟି ଦେଇଛି। ଆଉ ତା ସହିତ ପିଆଜ ଗୋଟେ ବାଟି ଦେଇଛି ବଡ଼ ସାଇଜ୍ର। ଆଉ ଏଠି ମୋର ପିଆଜ କଟା ହେଇକି ଥୁଆ ହେଇଛି, ଚିକେନ୍ ପାଇଁ ହେବ। ଚାଲନ୍ତୁ, ତେଲରେ, କଡ଼େଇରେ ଏବେ ତେଲ ପକାଇଦେବା। ସବୁ ଭୁଲଭାଲ ହେଇଯାଉଛି। ତେଲରେ ଏବେ କଡ଼େଇ ପକାଇଦେବା। ହଉ, ଠିକ୍ ଅଛି। ବର୍ତ୍ତମାନ ସୋରିଷ ତେଲକୁ ପକାଇଦେବା। ଆଇଁଷ ମାତ୍ରକେ ତେଲ ଟିକେ ନ ପକାଇଲେ ହେବନି, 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 ହେବନି। ତେଲକୁ ଦେଇଦେଇଛି ମୁଁ ସୋରିଷ ତେଲ। ତା ସହିତ ଦୁଇଟା ତେଜପତ୍ରକୁ ପକାଇଦେବା। ସାଙ୍ଗମାନେ, ସବୁ ତରକାରୀରେ ତେଜପତ୍ର ଆଡ଼୍ କରେ। ତେଜପତ୍ର ଦେଇଦେବା। ତାପରେ ପିଆଜଟାକୁ ପକାଇଦେବା।
ପିଆଜ ମୋର ରେଡ଼୍ ହେଇ ଆସିଲାଣି, ଏବେ ମସଲାକୁ ପକାଇଦେବା। ଦେଖନ୍ତୁ, ମସଲା କଷା ମୋର ହେଇଗଲାଣି ରେଡ଼ି। ମସଲା ପୁରା କଷିଦେଲିଣି, ମସଲା ହେଇଗଲା କଷା। ଏବେ ଚିକେନକୁ ଆଡ଼୍ କରିବା, ଚିକେନକୁ ପକାଇଦେବା।
ଶଶୁର ଚିକେନ ତରକାରୀ ପୁରା ଚାଲିଛି।
ଚିକେନ କଷା।
ଚିକେନ କଷା ଦେଖିନେ ସମସ୍ତେ, ଶଶୁର କେମିତି ଚିକେନ କରୁଛି। କି ମସଲା ପକେଇଲା ଏଇଟା?
ଚିକେନ ମସଲା।
ଚିକେନ ମସଲା।
କଷା ହେଲେ ଖାଇବ।
ବହୁତ ଖୁସି ନା ଚିକେନ କଷା ହେଲା ନାଇଁ? ହଁ, ମୁଣ୍ଡଟା କ'ଣ ହେଲା? ହୁଁ ହୁଁ।
ଆଉ କ'ଣ, ଚିକେନ ଖାଇବା।
ଚିକେନ ତମେ ଖାଇବ?
ତମେ ଶୋଇ ପଡ଼ିଛ ସକାଳେ।
ନିଦ ଭାଙ୍ଗିଗଲା। ହଁ, ପୁଅ ଉଠେଇଦେଲା, ମୁଁ ଡାକିଲା ତ ଉଠିଗଲି।
ମୁଁ ସେଇଥିପାଇଁ ଏକା ଏକା ଭିଡ଼ିଓ ବନଉଥିଲି କ୍ୟାମେରା ଧରିକି। ପୁଅ ଡାକିଲା ନା, ମୁଁ ଚିଲେଇଲି ବୋଲି ଉଠି ପଡ଼ିଲା। ଚିକେନ କଷା ହେଇଗଲା ରେଡ଼ି। ଚିକେନ କଷା ହେଇଯାଇଛି ରେଡ଼ି। ଏବେ ତା ବାବା ଖାଇବେ କଷା, ବଢ଼ା ହବ।
ଚିକେନ କଷା ବଢ଼ା ହଉଛି ବା।
ଚିକେନ କଷା ବଢ଼ା ହେଇଛି, ବାବା ଖାଇବେ ଚିକେନ କଷା।
ଆଉ ଡୁଡୁ ମାମା।
ଚିନ୍ତା ମାରିବ।
ଆଉ ମୁଁ ଖାଲି ମୁଁ ଏକା ଖାଇବି, ତମେ ଖାଇବନି ସବୁ ନା?
ସମସ୍ତେ ଖାଇବ।
ତ ସମସ୍ତ ପାଇଁ ଚିକେନ କଷା ବଢ଼ା ହଉଛି। ଫାଇନାଲ ଚିକେନ କଷା ବଢ଼ା ହେଇଯାଇଛି।
ଚିକେନ ପାଣି ଢାଳିଲା ଭିତରେ ଇଏ ଅଧା ଖାଇସାରିଲେଣି। ହଁ, ଅଧା ଚିକେନ ଖାଇ ଦେଇଛୁ ତ ଆଉ।
ହୁଁ, ଆଉ ତମେ ଖାଇନି ଏମିତି ଆଉ।
ମୁଁ କେତେବେଳେ ଖାଇଲି?
ତମେ ଖୋଇଥିଲୁ ବା।
ଏ ହେ, ଇଏଡ଼େ ଟାଉଟର, ମିଛ କଥା ଆଉ କୁହନି।
ଭେଜ ଖାଉଛି କେନ ଆଉ?
ନାଇଁ, ତମେ ଖାଅ।
ହଁ, ଖାଇବା।
କେମିତି ହେଇଛି କଷା? ପୁରା ଟେଷ୍ଟ।
କହିବାକୁ ପଡ଼ିବନି। ଆଉ ତମ ପକୋଡ଼ାଟା ଭଲ ଲାଗୁଛି।
ହଁ।
ପକୋଡ଼ା ତ ବନେଇନା ତୋର?
ହୁଁ, ଚିକେନ ପକୋଡ଼ା।
ହୁଁ, ଆଉ ଥରେ ବନେଇବ।
ହଉ, ବନେଇବା ଆଉ।
ହେଲା।
ହୁଁ, ବନେଇବି। ତମେ ତ ନିଜରେ ଘୁମଉଛ।
ଏତେ ରାତି ହେଲାଣି ଆଉ। ଶୋଇବିନି ଆଉ।
ଖାଅ, ମୁଁ ବି ଟିକେ ଖାଇବି ଯାଉଛି। ମୁଁ ଟିକେ ଖାଇବି ଚିକେନ କଷା। ଇଆଡ଼େ ଚଲେଇ ସାରିଲିଣି। ଚିକେନ କଷାଟା କେମିତି ହେଇଛି ଦେଖିବା।
ବଢ଼ିଆ ହେଇଛି।
ଆହା, ମସଲାଟା ବଢ଼ିଆ ଲାଗୁଛି ରେ, ପୁରା ଟେଷ୍ଟ, ବୋବାଲ ଟେଷ୍ଟ ନା?
ଶାନ୍ତିରେ ବସି ଖାଉନ।
ଏଇଟା ଟିକେ ଟାଣୁନ ଟିକେ।
ହୁଁ।
ସିରିୟସଲି ବହୁତ ଟେଷ୍ଟ। ତାତିଛି। ବାବୁ ଘୁମଉଛନ୍ତି ନିଦରେ।
ହୁଁ।
ହୁଁ, ଅନେଇଲୁ ଆଡ଼େ ଘୁମଉଛ ନାଇଁ? ଘୁମେଇ ଘୁମେଇ ଖାଉଛନ୍ତି। ଖାଇବାର ମଜାଟା ଅସଲ।
ହଁ, ଯଦି କିଲେ ଖାଇଦେଇଛି ତ ଘୁମେଇ ଘୁମେଇକା।
ଖାଇବାର ଅସଲ ମଜା ହେଉଛି ମୁଁ ନେଉଛି ଜ୍ୟୋତ୍ସ୍ନା। ମାନେ ସେ ନେଇ ପାରୁନାହାନ୍ତି, ବାପୁ ବନେଇ ପାରୁନାହାନ୍ତି।
କ'ଣ ହେଇଛି କ'ଣ ମସଲା ମସ୍ତ ହେଇଛି। ପରଟା ଟିକେ ଖାଇଦେବା। ମୋ ପାଟି ପୋଡ଼ିଗଲା ଲୋ ମା। ଆମର ବହୁତ ଦିନ ହେଲାଣି ଭିଡ଼ିଓ ଛଡ଼ା ହେଇପାରୁନି ନା, ବାବା କଣ୍ଟିନ୍ୟୁ ଡ୍ୟୁଟି ଯାଉଛନ୍ତି। ଆଉ ଏଇ ଟୋକା, ଏଇ ବିଛୁଆତି ମୋତେ ହଇରାଣ କରୁଛି।
ଡୁଡୁ ହଇରାଣ କରୁଛୁ?
ହୁଁ।
ଡୁଡୁ ମାମା ହଇରାଣ କରୁଛୁ?
ସେଥିପାଇଁ ଭିଡ଼ିଓ ଛଡ଼ା ହେଇପାରୁନି। ଯେହେତୁ ପୁରୀ ଖାଇଥିଲେ, ସେଥିପାଇଁକା ଆଜି ଆଉ ରୁଟି କଲିନି। ଏଠି ଚିକେନ ତରକାରୀ ବାଢ଼ି ଦେଇଛି ତାଙ୍କ ବାବାଙ୍କ ପାଇଁ। ସେ ଆଳୁ ଖାଆନ୍ତିନି, ଆଳୁଟା ଭୁଲ ଦେଇ ଦେଇଛି, ମୁଁ ଖାଇବି। ଆଉ ଏଇଠି ଭାତ। ଆଜି ଭାତ ନାଇଁ, ରାତିରେ କ'ଣ ଖାଇଦିଅ? ହଁ, ଖାଅ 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 ଖାଅ। ତରକାରୀ କେମିତି ହେଇଛି କୁହ। ଝୋଳଟା ଗୋଳେଇକି କୁହ ଝୋଳଟା।
ତରକାରୀଟା ଗରମ ହେଇଛି।
ଝୋଳଟା ଗୋଳଉନ, ଢାଳୁନ ଝୋଳଟା। ଏଇ ଝୋଳଟା ଗୋଳଉନ ନ କହି ମୁଁ କହୁଛି ଗୋଳେଇକି ଖା, ଗୋଳଉନ।
ରହିଥା ରହିଥା, ଦଉଛୁ ଟିକେ। ଡୁଡୁ ବଢିଆ ହେଇଗଲା, ଡୁଡୁ ବଢିଆ।
ହୁଁ। ଦୁଦୁ, ତରକାରୀ କେମିତି ଆଗୁଛି? କେମିତି ଆଗୁଛି ଦୁଦୁ? ଭଲ ଆଗୁଛି, ଟେଷ୍ଟି। ମାଲୋ, ମୋ ପୁଅ ତ ସବୁ କହିଦଉଛି, ଆଉ ତମେ କହିପାରୁନ କଣ ହେଇଛି ତରକାରୀଟା?
ଡୁଡୁ କହିଲା ଟେଷ୍ଟି ବା।
ଆହା, ତମର ତ ନିଦ ଆଉ। ଓଦା ହେଇଛି।
ମୁତୁନୁ ଆଉ ଓଦା ହବନି।
ହଉ, ଇଏ ମୋର ଚିକେନ ତରକାରୀ। ଏଇଠି ତା ବାବା ଭାତ ନେଇଛନ୍ତି, ଦେଇଛି ଅଳ୍ପ। ଏଠି ଖାଇବା ଚାଲିଛି। ଖାଅ ଖାଅ। ହଁ, ଖାଅ ବାବା ପୁଅ ଖାଅ।
ନିଦ ଲାଗେ, ଖାଇ ଶୋଇପଡ଼ିଛନ୍ତି।
ହଁ, ଖାଅ। ଟେଷ୍ଟ।